ବଜ୍ରକାପ୍ତା ବେପାରୀଙ୍କୁ ବାନ୍ଧିଲେ ବୋଲି ବନ ବିଭାଗ କାର୍ଯ୍ୟାଳୟରେ ପଶି ଥାନା ଅଧିକାରୀଙ୍କ ଦବଙ୍ଗଗିରି। ଅଟକ ଅଭିଯୁକ୍ତଙ୍କ ଆଗରେ ଏସିଏଫ୍ ଓ ରେଞ୍ଜ ଅଫିସରଙ୍କ ଉପରେ ବର୍ଷିଲେ ପଟ୍ଟାମୁଣ୍ଡାଇ ମହିଳା ଆଇଆଇସି। କହିଲେ, ମୋତେ ନ କହି ମୋ ଥାନା ଅଞ୍ଚଳରୁ ଲୋକଙ୍କୁ କେମିତି ଆଣିଲ ଉଠାଇ? କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର ଆଇଆଇସି ବନ୍ଦନା ପାତ୍ର ମଙ୍ଗଳବାର ଅପରାହ୍ନରେ ରାଜନଗର ରେଞ୍ଜ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ରେଞ୍ଜ ଅଫିସ ଭିତରେ ଥିଲେ ଏସିଏଫ୍ ଗଗନ ବିହାରୀ ମଲ୍ଲିକ ଓ ରେଞ୍ଜ ଅଫିସର ଚିତ୍ତରଞ୍ଜନ ବେହୁରା। ବଜ୍ରକାପ୍ତା କାତି ସହ ଧରାପଡ଼ିଥିବା ପଟ୍ଟାମୁଣ୍ଡାଇ ଏସ୍କେ ବରଖାୟୁତୁଲା ଷଣ୍ଢପଲ୍ଲୀ ଗାଁର ଅଭିରାମ ମଲ୍ଲିକ ଓ ରାଜକିଶୋର ମଲ୍ଲିକଙ୍କୁ ପଚରାଉଚରା କରୁଥିଲେ ବନ ବିଭାଗ ଅଧିକାରୀ। ହଠାତ୍ କାର୍ଯ୍ୟାଳୟ ଭିତରକୁ ପଶି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି, ଏସିଏଫ୍ ଓ ରେଞ୍ଜ ଅଫିସରଙ୍କ ଉପରେ ଭୀଷଣ ବର୍ଷିଥିଲେ। ଶାଳୀନତା ଭୁଲି ଅଭିଯୁକ୍ତଙ୍କ ସାମ୍ନାରେ ବନ ବିଭାଗର ଦୁଇ ବରିଷ୍ଠ ଅଧିକାରୀଙ୍କ ଉପରେ ବର୍ଷିବା ସହିତ କାହିଁକି ମୋତେ ନ ଜଣାଇ ମୋ ଥାନା ଅନ୍ତର୍ଗତ ଅଞ୍ଚଳରୁ ଲୋକଙ୍କୁ ଉଠାଇଲ ବୋଲି ପ୍ରଶ୍ନ କରିଥିଲେ ଆଇଆଇସି। ତିନି ଜଣଙ୍କୁ ମୋ ଥାନା ଏରିଆରୁ ଉଠାଇବା ପୂର୍ବରୁ ଓ ପରେ କାହିଁକି ଜଣାଇଲେନି ବୋଲି କହି ପାଟିତୁଣ୍ଡ କରିଥିଲେ। ଅଭିଯୁକ୍ତମାନଙ୍କୁ ପଚରାଉଚରା କରାଯାଉଛି ବୋଲି ଏସିଏଫ୍ କହୁଥିଲେ ବି ଆଇଆଇସି ଶୁଣିନଥିଲେ। ଅଭିଯୁକ୍ତମାନଙ୍କ ସମ୍ମୁଖରେ ମନ ଇଚ୍ଛା ଗାଳି କରିବା ସହ ମୁଁ ତୁମ ନାଁରେ କେସ୍ କରିବି ବୋଲି ବନ ଅଧିକାରୀଙ୍କୁ ଧମକ ଦେଇଥିଲେ।
କାହିଁକି?
ଇଣ୍ଟରୋଗେସନ୍ ଚାଲିଛି ମ୍ୟାଡ଼ାମ୍, କରିଦିଅନ୍ତୁ।
ଯୋ ବି ହଉ, ଆପଣଙ୍କୁ ଯାହା ଚାଲିଛି ଚାଲୁ, ମୋର ସେଥିରେ ଇଣ୍ଟରଫିୟର କରିବାର ନାହିଁ। କହିବି ସେ ଲୋକମାନେ ତ ଆମ ଲୋକ ଥାନା କଥା, ସେଠି ଆମ ମୁଣ୍ଡ କହିବ, ବନ୍ଧୁବାନ୍ଧବ ଉଠେଇଛନ୍ତି। ଏମିତି କାମ ଆପଣ କରନ୍ତୁ ନାହିଁ। କେତେବେଳେ ଦେବେ? କେତେବେଳେ ଦେବେ ଆପଣ? ଆପଣ ଦିନ 12:30 ଉଠେଇଲେ ନା? ପୁଣି ମିଛ କହିଲେ, ପୁଣି ମିଛ କହିଲେ। ମୋ ପାଖରେ ଖବର ଅଛି, ବନ୍ଧୁକ ଲଗେଇକି ଲୋକକୁ ଉଠା ହେଇଛି। ଯଦି ଆପଣ ମୋର କହିବାର ନାହିଁ, କିନ୍ତୁ ମୋତେ କାହିଁକି ଜଣେଇଲେ? ମୋତେ କାହିଁକି ଜଣେଇଲେ? ମୋତେ କାହିଁକି ଜଣେଇଲେ?
ଏ ସମ୍ପର୍କରେ ଆଇଆଇସି ବନ୍ଦନା ପାତ୍ର ଏସିଏଫ୍ଙ୍କୁ କାହିଁକି ବର୍ଷୁଥିଲେ ବୋଲି ପଚାରିବାରୁ କୌଣସି ଉତ୍ତର ଦେଇନଥିଲେ। ରେଞ୍ଜ ଅଫିସରଙ୍କ କାର୍ଯ୍ୟାଳୟ ଭିତରେ ପଶି ଆଇଆଇସିଙ୍କ ଏଭଳି ଦବଙ୍ଗଗିରି ଘଟଣାକୁ ନେଇ ବନ ବିଭାଗ କର୍ମଚାରୀ ଓ ଅଧିକାରୀଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ମୁଁ କିଛି ହେଇନି, ମୁଁ ଜାଣିନି। I do not know anything. No, I am not right authority to give any type of. ମୁଁ କଣ କରୁଥିଲି ଏଇଟା ଆମର ପର୍ସନାଲ ମ୍ୟାଟର ଅଛି। That is my personal. ଆରେ କାହିଁକି ଆପଣ ପଚାରୁଛନ୍ତି?
ମ୍ୟାଡ଼ାମ, ଆପଣ ଟିକେ କହୁନାହାନ୍ତି।
କିଛି ହେଇନି।
କଣ ହେଇଛି ମ୍ୟାଡ଼ାମ, କହୁନାହାନ୍ତି?
କିଛି ହେଇନି, କିଛି।
ଆପଣ ସେ ବନ ବିଭାଗ
ଏଇଟା ମୋର ନିଜର ପର୍ସନାଲ କଥା, ସେଟା ମୁଁ ସେୟାର, ମୋର ଏଇଟା ପର୍ସନାଲ କଥା, ମୋର ପର୍ସନାଲ।
ଗାଳି କରୁଥିଲେ ମ୍ୟାଡ଼ାମ?
ନା, ମୁଁ ଗାଳି କରିନି କାହାକୁ।
ମ୍ୟାଡ଼ାମ, ଗାଳି କରୁଥିଲେ, ଭିଡିଓ ଅଛି ମ୍ୟାଡ଼ାମ।
ଆପଣ ଭିଡିଓ କଣ କରୁଥିବେ?
କଣ ହେଇଛି ମ୍ୟାଡ଼ାମ, ମ୍ୟାଡ଼ାମ, କଣ ହେଇଛି?
କିଛି ହେଇନି, କିଛି ହେଇନି, କିଛି। ଆରେ ଭାଇ, କିଛି ହେଇନି।
କାହାକୁ ଉଠେଇ ଆଣିଛି କି
ମୁଁ ଜାଣିନି ସେ କାହାକୁ ଉଠେଇଛି।
1972 ବନ୍ୟପ୍ରାଣୀ ଆଇନ ଅନୁସାରେ ବନ ବିଭାଗ କାହାକୁ ଗିରଫ କରେ ବା ଅଟକ ରଖିଲେ ସେ ସମ୍ପର୍କରେ ପୋଲିସକୁ ଜଣାଇବା କୌଣସି ନିୟମ ନାହିଁ। ଡିଏଫ୍ଓ ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଜଣାଇଥିବା ସୂଚନା ମିଳିଛି।
ଆକ୍ଚୁଆଲି ମ୍ୟାଡ଼ାମ୍ ଆସିଥିଲେ, ଆସି ଭିତରେ ପଶିଲେ ଏବଂ କହିଲେ ଯେ କାହିଁକି ମୋତେ ନ ଜଣେଇକି ତୁମେ ଆରେଷ୍ଟ କରିକି ନେଇ ଆସିଲ। ତେଣୁ ଆମେ ଏ ଜିନିଷ ଆମର ଗୁପ୍ତ ଥାଏ, କାହିଁକିନା ଯଦି ବାହାରକୁ ଆମେ କାହାକୁ କହିବୁ, ଏଇ ଜିନିଷ ଆମେ ଧରିପାରିବୁନୁ। ବାହାରକୁ ବିକଟ ମାନେ ବାହାରେ ଯଦି ପ୍ରକାଶ ହେଇଯିବ, ଆମେ କାହାକୁ ଆଉ ପାଇବୁନି କି ତାଙ୍କର ଯେଉଁ ଆଗକୁ ଲିଙ୍କ ଅଛି ସେଇଟା ପାଇବୁନୁ। ସେଇଥିପାଇଁ ୱାଇଲ୍ଡ ଲାଇଫ୍ ଲ ହିସାବରେ ସେଇଟା ଗୁପ୍ତ ରଖାଯାଏ ଏବଂ ସମ୍ପୂର୍ଣ୍ଣ ଘଟଣା ଜଣାପଡ଼ିଲା ପରେ, ଦୋଷୀ ସାବ୍ୟସ୍ତ ହେଲା ପରେ ଆମେ କାହାକୁ ବାହାରକୁ ଜଣେଇଥାଉ। ଯଦି ଆମେ ବାହାର ନିଜ ଜୁରିଡିକ୍ସନର ବାହାରକୁ ଯାଉ, ତାହେଲେ ସେଠିକାର ପୋଲିସ ଅଧିକାରୀ ପ୍ରଶାସନକୁ ଜଣେଇବାକୁ ବାଧ୍ୟ। ଆଉ ଭିତରେ ଅଛି।
ଆଇଆଇସି ଆସି ଆପଣଙ୍କ କାର୍ଯ୍ୟାଳୟରେ ଯୋଉ କଥା କହିଲେ କି କ'ଣ ଭାବୁଛନ୍ତି?
ସେଟା ବ୍ୟକ୍ତିଗତ କଥା କହି ତ ପାରିବାନି। ମାନେ ଜଣେ ବ୍ୟକ୍ତିର ତାର ମାନବିକତା ଦୃଷ୍ଟିରୁ ଯିଏ କେମିତିଆ କରିବ, କେମିତିକା ବିହେଭିଅର କରିବ, ସେଟା ମୁଁ କିଛି ବିଶେଷ କହିପାରିବିନି।
କ'ଣ ଆଗକୁ କ'ଣ କାର୍ଯ୍ୟକ୍ରମ?
ସେଟା ଆମ ଉପରସ୍ଥ ଅଧିକାରୀ ଯାହା।
କଣ ଭାବୁଛନ୍ତି ସାର୍, ଆପଣଙ୍କୁ ଏ କଥାଟା ଠିକ ବାଧିଛି ନା ଠିକ ଆପଣ କଣ ଭାବୁଛନ୍ତି?
ସାର୍, ଆମେ ମଣିଷ, ଜଣେ ଯାହାକୁ କିଛି କହୁଛି, ଆମେ କାହିଁକି ଖରାପ ଭାବିବା କାହାକୁ?
ଆପଣ କାହାକୁ ଜଣେଇଛନ୍ତି ଏ ସମ୍ପର୍କରେ କାଲି ରାତିରେ?
ମୁଁ ସେଟା ଉପରସ୍ଥ ଅଧିକାରୀଙ୍କୁ ଜଣାଏ।
ଜଣେ କ୍ଲାସ୍ 1 ଅଫିସରଙ୍କୁ ଏପରି ବ୍ୟବହାର କେତେ ଦୂର ଯୁକ୍ତିଯୁକ୍ତ, ତାହାକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।